ହଳଦୀ ତ ବେଲେ ବେଲେ ଆମରି ଗାଁକୁ ଆସିଛ ବଲେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ, ଯାହାକି ଆଜି ବି ମଧ୍ୟ ଆମେମାନେ ଆସିଛୁ ତଳି ଲଗାଇବା ପାଇଁ। ଆଉ ସମସ୍ତେ ବିଲକୁ ଆଗମନ କରୁଛନ୍ତି, ମୁଁ ମଧ୍ୟ ବିଲକୁ ଯାଉଛି। ପାଖାପାଖି ଆମେ ପହଞ୍ଚିଗଲୁଣି ବିଲରେ, ସମସ୍ତେ ସେପଟେ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ତ ଲାଗି ରୁହନ୍ତୁ ଆଜିର ଏହି ସୁନ୍ଦର ନୂଆ ବ୍ଲଗ୍ର ସହିତ। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ବିଲରେ ପହଞ୍ଚିଗଲୁ। ତ ସମସ୍ତେ ପିଲା ନିଜର ଜିନିଷ ରଖାରଖି କରୁଛନ୍ତି, ତାପରେ ଓହ୍ଲେଇ ପଡ଼ିବୁ ଆମେ ବିଲକୁ। ଆଉ ଦେଖୁଥିବେ ବଡ଼ ବଡ଼ ବିଲ ଅଛି। ଆଉ ଆମେ ଆଜି ଆସିଛୁ ଆମର ଫଣି ସାର୍ଙ୍କର, ତ ତାଙ୍କର ବହୁତ ବିଲ, ତ ଆମକୁ ଆଜି ଜଲ୍ଦି ସାରିବାକୁ ଟିକେ ପଡ଼ିବ। ତ ପିଲାମାନେ ମଧ୍ୟ ପୁରା ଜୋସ୍ରେ ଅଛନ୍ତି, ପୁରା ଫରୱାର୍ଡ଼ଲି କାମ କରିବେ। ତ ଦେଖନ୍ତୁ, ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ। ହ୍ୟାଲୋ ଗାଇଜ୍, ସମସ୍ତେ ବିଲରେ ଓହ୍ଲେଇ ସାରିଛନ୍ତି, ତଳା ଲଗେଇବାର ଆରମ୍ଭ ହେଇସାରିଛନ୍ତି। ତ ଦେଖନ୍ତୁ ରୋଇ ରୋଇ କେତେ ବଡ଼ କରିସାରିଲେଣି। ଆଉ ସମସ୍ତେ ପୁରା ଲାଗି ପଡ଼ିଛନ୍ତି କାମରେ। ଟିକେ ବର୍ଷା ପକେଇଲା ତ ସେଇଥିପାଇଁ ମୁଁ ରେନିକୋଟ୍ଟା ବାଡ଼େଇ ଦେଲି। ତ ଚାଲନ୍ତୁ ଆମେ ବି କାମ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ବହୁତ ଜୋର ବର୍ଷା ଦେଲା। ଆଉ ଆପଣମାନେ ତ ଜାଣିଛନ୍ତି ତଳି ରୋଇବା ସମୟରେ ବର୍ଷା ଦେବାଟା ଭାରି କଷ୍ଟ, ତା ସହିତ ଘଡ଼ଘଡ଼ି ମାରିଲା ତ ଆହୁରି ଡେଞ୍ଜର। ଫିର୍ ବି ରୋଉଛନ୍ତି, ଦେଖିବା ଯଦି ଅତିରୁ ଅତି ବଢ଼ିଯିବ ତାହେଲେ ଆମେ ଘରକୁ ପଳେଇବୁ। ଆଉ ସମସ୍ତେ ତଳି ରୋଇବାରେ ବ୍ୟସ୍ତ ପୁରା। ଆଉ ବାକି ବର୍ଷାଟା ଟିକେ ପକାଉଛି ଜୋର। ଆଉ ହ୍ୟାଲୋ ଗାଇଜ୍, ତ ଅଧିକରୁ ଅଧିକ ଟିକେ ବର୍ଷା ଦେଉଛି, ତ ଘଡ଼ଘଡ଼ି ବି ମାରୁଛି, କିନ୍ତୁ ଦେଖାଯାଉ ଆଉ କିଛି ସମୟ ଯଦି ଅଧିକ ଘଡ଼ଘଡ଼ି ମାରିଲା ତାହେଲେ ଆମେ ସମସ୍ତେ ପଳେଇବୁ। ଆଉ ପରେ ପଛେ ଆସିକି ରହିମୁ। ତ ଆପଣ ତ ଜଣାଯାଇନି, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ବହୁତ ଜୋର ବର୍ଷା ମଧ୍ୟ ଦେଉଛି, କମୁଛି, ଦେଉଛି, କମୁଛି, ଏମିତି ହେଲେ ତ କାମ ଯିବନି ନା। ତାପରେ ବିଲଟା ବି ପାଣି ହେଇଯିବ, ଆଉ ତଳା ତାକୁ ଦେଖାଯିବ ନାହିଁ। ତେଣୁକରି ଦେଖିବା କ'ଣ ହେଉଛି, କିଛି ସମୟ ଅପେକ୍ଷା କରି ଦେଖିବା। ଯଦି ବେଶୀ ବର୍ଷା ହେଲା ଆମେ ସମସ୍ତେ ପଳେଇବୁ। ହ୍ୟାଲୋ ଗାଇଜ୍, ତ ଘରୁ କଲ୍ ଆସିଥିଲା ଆଉ ମାଲିକ କହିଲେ କି ସମସ୍ତେ ପଳେଇ ଆସ, କାରଣ ଘଡ଼ଘଡ଼ି ମାରୁଛି, ବର୍ଷା ଜୋର ଦେଉଛି, ଏଠି ରହିବାଟା ଠିକ୍ ନାହିଁ। ତ ସମସ୍ତେ ବିଲରୁ ବାହାରି ଆସୁଛନ୍ତି। ଏ ପଳେଇ ଆସ ରେ, କେତେ ରହିବୁ, ଏ ଆସ ଆସ। ତ ସମସ୍ତେ ଏବେ ପଳେଇମୁ। ଆଉ ଏଠାରେ ସମସ୍ତଙ୍କର ଜିନିଷପତ୍ର ଅଛି, ସମସ୍ତେ ଘରେ ଚାଲ ଘରକୁ। ଆଉ ବର୍ଷା କମିଲେ ଆଉ ଥରେ ଦେଖା ହେବା ଆପଣମାନଙ୍କ ସହିତ। ଏକଣ୍ଡେ ଏକଣ୍ଡେ। ଇଏ ଦେଖନ୍ତୁ, ୱାନ୍ ମ୍ୟାନ୍ ଆର୍ମି, ଏକଲା କାମ କରୁଛି। ଆମେ ସମସ୍ତେ ପଳେଇବା ପାଇଁ ଅଛୁ ବେଳେ ଇଏ ଏକଲା କାମ କରୁଛି। ଏ ଆସ, ପଳେଇବା ଆସ। ବହୁତ ଦୂରିଆ ଦେଖା ଯିବାର ଅଛି। ଏ ଯେଉଁ ପାହାଡ଼ଟା ଦେଖାଯାଉଛି ତାର ଆହୁରି ଆଗକୁ ଆମ ଗାଁଟା ରହିଛି। ତ ଦେଖିବା, ସମସ୍ତେ ଦୌଡ଼ିବାରେ ଲାଗିଛନ୍ତି, ବିଲରେ କେହି ନାହାନ୍ତି, ସମସ୍ତେ ପଳେଇବାକୁ ବ୍ୟସ୍ତ ଅଛନ୍ତି। ମୋ ପଛରେ ଆହୁରି ଆସୁଛନ୍ତି। ଏ ପାଣି ହେଇଗଲାଣି କ୍ୟାମେରା, ପୁଣି ଟିକେ ରୁହନ୍ତୁ। ହଁ, ହ୍ୟାଲୋ ଗାଇଜ୍, ବର୍ଷା ହେଲା ପରେ ଆମେ ଦୌଡ଼ି ଦୌଡ଼ି ଆସିଲୁ। ତ ପାହାଡ଼ ପାଖରେ ଗୋଟେ ବ୍ରଏଲର ଫାର୍ମଟା ଅଛି, ସେଇଠି ଆମେ ବର୍ତ୍ତମାନ ଆଶ୍ରୟ ନେଇଛୁ। ତ ସମସ୍ତେ ଏଠାରେ ଅଛନ୍ତି, ବର୍ଷା ବି କମିଗଲାଣି, ଆଉ ପୁଣି ଥରେ ଯିବା କାମ କରି। ହ୍ୟାଲୋ ଗାଇଜ୍, ବର୍ଷା କମିଯାଇଛି, ଘଡ଼ଘଡ଼ି ମଧ୍ୟ ମାରୁନାହିଁ, ସେଥିପାଇଁ ଆମେମାନେ ଆଉ ଥରେ ଯାଉଛୁ ବିଲକୁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ ବ୍ରଏଲର ଫାର୍ମ, ସେଇଠି ଆମେ ରେଷ୍ଟ ନେଇଥିଲୁ। ଆଉ ଏଇଟା ହେଉଛି ପାହାଡ଼ଟା, ସେ ଏଇ ପାହାଡ଼ ସେପଟେ ଆମର ଗାଁ। ତ ସମସ୍ତେ ଗଲେଣି, ଆଗପଟେ ଚାଲିଲେଣି, ଆମେମାନେ ଶେଷରେ ରହିଯାଇଥିଲୁ। ତ ଏବେ ଯାଉଛୁ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଲରେ। ବର୍ତ୍ତମାନ ସମୟ ହେଉଛି 12:20। ସମସ୍ତେ ବିଲରେ ପହଞ୍ଚିଗଲୁ, ବର୍ଷା କମିଯାଇଛି, ଏବେ ଶାନ୍ତିରେ ତଳା ରୋଇବା, ଫଟାଫଟ ବିଲଟାକୁ ସାରିଦେବା। ଆଉ ବହୁତ ସମୟ ହେଲେ ବି ବର୍ଷା ଦେଲା, ଆମର ଟାଇମ୍ ଟିକେ ୱେଷ୍ଟ କଲା। ଆଉ ନା କ'ଣ କହୁଛ ଧୂଆଁ ଭାଇ?
କ'ଣ କରିବା?
ବର୍ଷା ଦେଖି ଆମ କାମଟା ଟିକେ ବାରି କରିଦେଲା ଟିକେ, ଆଉ କଣ କରିବା।
ଚାଲନ୍ତୁ, କାମ କରିବା, ବେଶୀ ସମୟ ରେଷ୍ଟ ନେବାନି। ହ୍ୟାଲୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଏଇ ବିଲଟା ସରିଗଲା, ଆଉ ଟିକେ ଅଛି, ସେମାନେ ରହୁଛନ୍ତି। ତ ଯିବୁ ନେକ୍ସଟ ବଡ଼ ବିଲକୁ, ଆଉ ସେ ତଳପଟ ଅଛି, ତ ଚାଲନ୍ତୁ। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ବିଲ ପାଖରେ ପହଞ୍ଚି ଯାଇଛୁ। ତ ଏପଟେ ଆମର ପିଲାମାନେ ଅଧା ତଳା ରହୁଛନ୍ତି, ଚାରିଜଣ ତଳା ମାନେ ଉଠାଉଛନ୍ତି। ଆଉ ଏଇଟା ହେଉଛି ସେ ବିଲଟା, ଦେଖନ୍ତୁ କେତେ ବଡ଼। ଆଉ ଦେଖିବା କେତେ ସମୟ ଲାଗିବ।
ଖାଇ କହୁଛୁ ଆଉ।
ହ୍ୟାଲୋ ଗାଇଜ୍, ତଳି ରୋଇବା ଷ୍ଟାର୍ଟ ହେଇସାରିଚିନି, ଆଉ କହିବାକୁ ଗଲେ ଅଧା ହେଇସାରିଚିନି। ଦେଖନ୍ତୁ, ସେମାନେ ତଳି ରହୁଛନ୍ତି। ଆଉ ମୋ ହାତରେ ଯେତିକି ତଳି ଥିଲା ମୁଁ ସାରିଦେଲି, ସେଥିପାଇଁ ଟିକେ ମୁଁ ବସିଲି ଆଉ, କାରଣ ଏବେ ଖାଇବା ଆସି ସାରିଲାଣି। ଦେଖନ୍ତୁ, ପିଲାମାନେ ରୋଇବାର ଲାଗି ପଡ଼ିଛନ୍ତି। ଆଉ ଟାଇମ୍ ବି ମଧ୍ୟ ଖାଇବା ଟାଇମ୍ ପାରି ସାରିଛି, ତ ସମସ୍ତେ ରୋଇବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଆମ ପଟ ତଳା ସରିଗଲା, ସେଥିପାଇଁ ସେ ଆଣିବା ପାଇଁ ଯାଇଥିଲା। କିଏ ପଚାରିଙ୍ଗ ଆମେ ଆମକୁ ତାବଲେ। ପିଲାମାନେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲେନି, ଆଉ ଖାଇବା ମଧ୍ୟ ବଢ଼ା ହେଇସାରିଲାନି। ଏପଟେ ବଢ଼ା ଚାଲିଛି, ସେପଟେ ବି ଚାଲିଛି। ତ ଏବେ ଖାଇବା ଆରମ୍ଭ କରିଦେବା। ଏଇ ଏଟା ବଡ଼ା କୋ ହିରୋ ଆତେ ଜ୍ଞାନ ଅନ୍ତେ। ଆଜିର ଆଇଟମ୍ ହେଉଛି ଚିକେନ ଡାଲମା। ହ୍ୟାଲୋ ଗାଇଜ୍, ଖାଇବା ସରିଲା, ପିଲାମାନେ ରେଷ୍ଟ ମଧ୍ୟ ନେଇ ସାରିଲେ। ଏବେ ଚାଲିବ ଆମର ତଳା ରୁଆ। ତ ଚାଲନ୍ତୁ ଆଉ ଥରେ ବିଲକୁ ଏଣ୍ଟ୍ରି କରିବା, ତଳା ରୋଇବା ମନ ଧ୍ୟାନରେ। ବିଲଟି ଆହୁରି ବହୁତ ବଡ଼ ଅଛି, ତେଣୁକରି ଆମକୁ ବହୁତ ସ୍ପିଡ଼ କାମ କରିବାକୁ ପଡ଼ିବ। ବର୍ତ୍ତମାନ ସମୟ ହେଉଛି 5ଟା 48, ମତଲବ ଏବେ 6ଟା ବାଜିବ। ତ ଘରକୁ ଯିବାର ସମୟ ହେଇସାରିଲାନି। ଆଉ ଦୁଃଖର କଥା ଏଇଟା ଯେ ଆମେ ବିଲ ଟିକେ ସାରିପାରିଲୁ ନାହିଁ, ଆଉ କମ୍ ରହିଲା। ଏ ପିଲା ଏବେ ପର୍ଯ୍ୟନ୍ତ ରହୁଛନ୍ତି, ଆଉ ଅଧା ପଳେଇ ସାରିଲେନି। ତ ଏବେ ପଳେଇବା ଆମେ ସମସ୍ତେ। ଦେଖନ୍ତୁ, ପିଲାମାନେ ଧୋଇ ହେଉଛନ୍ତି। ଏଠାରେ ଛୋଟ ପୋଖରୀ ମଧ୍ୟ ଅଛି, ତା ତଳେ ବିଲଟା ଅଛି। ତ ପିଲାମାନେ ଧୋଇ ହେଉଛନ୍ତି, ଆଉ ଯେଉଁମାନେ ଧୋଇ ସାରିଲେନି ସେଇଠି ଠିଆ ହେଇଛନ୍ତି। ହଳଦୀ ତ ବେଲେ ବେଲେ ଆମରି ଗାଁକୁ ଆସିଛ ବଲେ, ଆସିଛ ବୋଲି ମୁଇଁ ଗୀତ ପଦେ ତୁମକୁ ଗାଇଦେଲେ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ଗାଧୋଇବା ପାଇଁ। ତ ଇଏ ହେଉଛି ନୂଆ ପୋଖରୀ। ଆମ ଗାଁ ଯେଉଁ ପାହାଡ଼ଟା ମାଇନିଂ ହେଉଥିଲା, ତ ଏଠିରେ ପାଣି ଜମି ଯାଇଛି। ଏଇଟା ହେଉଛି ଆମ ଗାଁର ନୂଆ ପୋଖରୀ। ତ ସମସ୍ତେ ଏଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ସବୁ ଯାଇଥିଲେ ଆମ କାମ କରି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଶେଷ କରିବା। ଗୋଟେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ହେଇଯାଉ। ଜୟ ଜଗନ୍ନାଥ।